ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକର ଶିକରପାଇ ଗ୍ରାମର ମହିଳାମାନେ କରିଲେ ଏହି କେଦାର ବ୍ରତ। ଏହି ବ୍ରତ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିଜ ପରିବାର କିପରି ଭଲରେ ସହ ଧନମନ ଅର୍ଜନ କରିବା ପାଇଁ ଏହି ପୂଜା କରାଯାଏ। ଏହି ପୂଜା ପର୍ବ କାଳରେ ସରଗର ଅପ୍ସରୀମାନେ ଏହି ବ୍ରତ ପାଳନ କରୁଥିଲେ। ପୂର୍ବ କାଳରେ ଚକୁଳିଆ ପଣ୍ଡା ଦୁଇ ଝିଅ ଜଣେ ରାଜାଙ୍କୁ ବିବାହ କରିଥିଲେ। ସେହିପରି ଅନ୍ୟ ଏକ ଝିଅ ମନ୍ତ୍ରୀଙ୍କୁ ବିବାହ କରିଥିଲେ। ଜାହାଜ ପରେ ଧନ ଧାନରେ ପରିପୂର୍ଣ୍ଣ ହୋଇ ରହିଥିଲା, ଧନ ସାରିଥିଲା। ସେହି ଦୁଇ ଝିଅଙ୍କ ହାତରେ ସୂତାର ଦୁଇଟି ବ୍ରତ ପିନ୍ଧିଥିଲେ। ଏହି ବ୍ରତ ସୂତାରେ ରହିଥିବା ରାଜା ଓ ମନ୍ତ୍ରୀ ଏହି ବ୍ରତ ବାହାର କରି ନିଜ ଘର ସମ୍ମୁଖରେ ଥିବା କଲରା ଗଛ ମୂଳରେ ପିନ୍ଧି ଦେଇଥିଲେ। ଏହାପରେ ଧୀରେ ଧୀରେ ଧନକ୍ଷୟ ହେବାକୁ ଲାଗିଥିଲା। ଏପରି ହେଲା ଯିଏ ନ ଖାଇବା ନ ପିନ୍ଧିବା ପାଇଁ ବହୁତ କଷ୍ଟ କରିଥିଲେ। ଏହାପରେ ରାଜାଙ୍କ ସ୍ତ୍ରୀ ଓ ମନ୍ତ୍ରୀଙ୍କ ସ୍ତ୍ରୀ ଘଷି ଗୋଟାଇବାକୁ ଯାଇଥିଲେ। ହେଲେ ସେହିଦିନ କାର୍ତ୍ତିକ ପୂର୍ଣ୍ଣିମା ରହିବା ସହ କେଦାର ବ୍ରତରେ ପଡ଼ିଥାଏ। ହେଲେ ଏହି ସମୟରେ ସ୍ୱର୍ଗର ପରୀମାନେ ଏହି କେଦାର ବ୍ରତରେ କରୁଥିବା ଦେଖି ସେହି ପରୀ ନିକଟରେ ଯାଇ ଏହି ବ୍ରତ ବିଷୟରେ ପଚାରିବାରୁ ସେ ଏହି ବ୍ରତ କରିବା ନିଜ ଧନ ସମ୍ପତ୍ତି ବଢ଼ିବା ସହ ନିଜ ପରିବାର କେମିତି ଭଲରେ ରହିବ ବୋଲି ଏହି ପୂଜା ବିଧିରେ ବିଷୟରେ କହିଥିଲେ। ସେହି ସ୍ୱର୍ଗ ପରୀ ସେହି ଦୁଇ ଭଉଣୀ ଦୁଃଖ ଶୁଣି ସେହି ବ୍ରତ ବିଷୟରେ କହିଲେ। ପରୀମାନେ ଏହାପରେ ସେହି ବ୍ରତ ପାଳନ କରିବା ପାଇଁ ଉପଦେଶ ଦେଇଥିଲେ। ଏହାପରେ ସେହି ଦୁଇ ଭଉଣୀ ସେହି କଲରା ଗଛ ମୂଳରେ ପିନ୍ଧିଥିବା ସେହି କେଦାର ବ୍ରତ ପୁଣି ଥରେ ନେଇ ପୂଜା ଅର୍ଚ୍ଚନା କରିବାରୁ ଧୀରେ ଧୀରେ ପୁଣି ଧନର ବୃଦ୍ଧି ହେବାକୁ ଲାଗିଲା। ଏହାପରେ ପୂର୍ବକାଳରୁ ଏହି ବ୍ରତ ପାଳନ କରି ଆସୁଛନ୍ତି ମହିଳାମାନେ। ସେହିପରି କଲ୍ୟାଣୀସିଂହପୁର ଗ୍ରାମ ମହିଳାମାନେ ମଧ୍ୟ ଏହି କେଦାର ବ୍ରତ କରୁଛନ୍ତି।
ମୋ ନାଁ ଉମେଶ ଚନ୍ଦ୍ର ରଥ, ମୁଁ ଶିକରପାଇ। ଏଇ ପୂଜା ସମସ୍ତ ବିଧବା ଓ ସଧବା ସ୍ତ୍ରୀମାନେ କରନ୍ତି। ଏଇଟା କେଦାର ଗୌରୀ ନାମରେ ଏଇଟା ପରିଚିତ, କେଦାର ଗୌରୀ ନାମରେ ବିଖ୍ୟାତ। ଏଇଟା ପୂର୍ବ କାଳରେ ପରୀମାନେ କରୁଥିଲେ। ଯେହେତୁ ଗୋଟେ ଗରିବ ଝିଅ ଦୁଇଟା ସେଇ ବ୍ରତ କରିକି ବହୁତ ଧନ ସମ୍ପତ୍ତି ପାଇଥିଲେ, ପୁତ୍ର ପୌତ୍ର ଧନ ଧାନ୍ୟ ପରିପୂର୍ଣ୍ଣ ହେଇଥିଲା। ତେଣୁ ଏଇ ବ୍ରତ ସଧବା ଓ ବିଧବା ନାରୀମାନେ କରନ୍ତି। କେଦାର ବ୍ରତ ନାମରେ 21ଟି ଗଣ୍ଠି ପକାଇକି ପିଠା ପଣା, ଦୁବ, ବରକୋଳି ପତ୍ର, ସମସ୍ତ ପାଚିଲା ଫଳ ଆଣି ସମସ୍ତେ କେଦାରେଶ୍ୱରଙ୍କ ପାଖରେ ସମର୍ପଣ କରି ଏହି ବ୍ରତ କରି ହାତରେ ବାନ୍ଧନ୍ତି। ଦର୍ବ ଗୋପ ଲକ୍ଷ୍ମୀ ମିଳିବ। ଯିଏ ଯେମିତି ମନାସିବ, ସେ ସେଇ ଫଳ ପାଇବ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।